ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଏଇ ଯେଉଁ ସ୍ୱାଗତ ପୋଷ୍ଟର ଗୋଟେ ମୁଁ ତିଆରି କରୁଛି, ଏଥିରେ ଖୁବ୍ କମ୍ ଇମେଜ୍ ମୁଁ ୟୁଜ୍ କରିଛି, ବେଶୀ ଇମେଜ୍ ୟୁଜ୍ କରିନି। ଯେଉଁମାନେ ନୂଆ ନୂଆ କୋରେଲର ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅଭ୍ୟାସ କରିବା ପାଇଁ ଭଲ ସୁଯୋଗ ଗୋଟେ ହେବ। ଦେଖନ୍ତୁ, ଏଇ ଯେଉଁ ଚାରିଟା ଇମେଜ୍ ମୁଁ ମାତ୍ର ରଖିଛି, ଚାରିଟା ଇମେଜ୍ ଆମର ଓଡ଼ିଆ ଝିଅ ଯେଉଁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ତାଙ୍କ ପାଇଁ ଗୋଟେ ସ୍ୱାଗତ ଭାଷଣ ତିଆରି କରିବା ପାଇଁ। ବେଶୀ ନାହିଁ, ଗୋଟେ ଛୋଟିଆ ଡିଜାଇନ୍ ମୁଁ ଆପଣଙ୍କୁ କରିକି ଦେଖାଉଛି କୋରେଲରେ ଆମେ କେମିତି କ'ଣ କରିବା। ମୁଁ ଏଇ ପାଞ୍ଚଟା ଇମେଜ୍କୁ ୟୁଟିଲାଇଜ୍ କରିକିରି କୋରେଲରେ ଆମେ କାମଟା କରିବା, ଡିଜାଇନଟା କରିବା, ଯେଉଁଟାକି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ବିଶେଷ କରି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଇଏ ଡିଜାଇନଟା ମୁଁ ଆପଣଙ୍କୁ କରିକି ଦେଉଛି। ଆଚ୍ଛା, ମୁଁ ଏଠି କୋରେଲର ଖୋଲୁଛି। କୋରେଲର ଖୋଲିବା ପରେ ଏଠି ଆପଣଙ୍କର ବାଇ ଡିଫଲ୍ଟ ଲେଟର୍ ସାଇଜ୍ ବାହାରିବ। ତ ଏଠି ଆପଣ କ'ଣ କରିବେ ନା, ଏ ଯେଉଁ ୟୁନିଟ୍ ଅଛି, ୟୁନିଟ୍ରେ ଆପଣ ଇଞ୍ଚେସ୍ ଅପସନ୍ଟାକୁ ଚୁଜ୍ କରିବେ। ଠିକ୍ ଅଛି। ଇଞ୍ଚେସ୍ ଅପସନ୍ରେ ଚୁଜ୍ କରିବା ପରେ ଏଠି ଆମେ ୱାଇଡ଼୍ କରିବା। ମନେ କରନ୍ତୁ 5 ଇଞ୍ଚରେ 4 ଇଞ୍ଚ କରିବା। ଠିକ୍ ଅଛି, 5 ଇଞ୍ଚରେ 4 ଇଞ୍ଚ କରିବା। 5 ଇଞ୍ଚରେ 4 ଇଞ୍ଚ ଏଠି ମାରି ସାରିଲା ପରେ ଆମେ କିବୋର୍ଡ଼ରେ ଏଣ୍ଟର ମାରିବା। କିବୋର୍ଡ଼ରେ ଏଣ୍ଟର ମାରିସାରିଲା ପରେ ସେ ତା'ର 5 ଇଞ୍ଚରେ 4 ଇଞ୍ଚ ଅଟୋମେଟିକ୍ ତା'ର ନେଇଯିବ। ଆଚ୍ଛା, ଆମେ ଏବେ କ'ଣ କରିବା ନା, ଡାଇରେକ୍ଟ ସେ ଯେଉଁ ଫଟୋ ଗୁଡ଼ାକ ଆମେ ରଖିଛନ୍ତି, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ାକ, ଇମେଜ୍ ଗୁଡ଼ାକ, ଏଇ ଯେଉଁ ସ୍ୱାଗତମ ଲେଖା ହେଇଛି, ଏଇ ଯେଉଁ ଗୋଟେ ଫୁଲ, ଏଇ ଯେଉଁ ଅଶୋକ ଚକ୍ର, ଆଉ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଏ ସବୁ ଯାକ PNG file. ବ୍ୟାକଗ୍ରାଉଣ୍ଡଟା ଅବଶ୍ୟ JPG file ହେଲେ ଚଳିବ, କିନ୍ତୁ ଏଇ ଯେଉଁ ଇଏ ତିନିଟାକ ହେଲା ଆପଣଙ୍କର ସବୁ ଯାକ PNG file. PNG file ଆପଣ କ୍ରିଏଟ୍ କରିବା ପାଇଁ ପଡ଼ିବ କିମ୍ବା ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆଉ PNG file କେମିତି କ'ଣ ତିଆରି କରାଯାଏ, ସେ କଥା ମୁଁ ପୂର୍ବରୁ ବହୁତ ଭିଡ଼ିଓରେ କହିଛି। ତେଣୁ ଏ ସବୁ ଯାକ ସିଲେକ୍ଟ କରିକିରି ରାଇଟ୍ କ୍ଲିକ୍ କରିକିରି କପି କଲି। କପି କରିବା ପରେ ମୁଁ ଏଠି ଖୋଲୁଛି କୋରେଲର, ଖୋଲିକିରି ଡାଇରେକ୍ଟ କଣ୍ଟ୍ରୋଲ ଭି ମାରିକିରି ଏଠି ପେଷ୍ଟ କରିଦେଲି। ତ ସବୁ ଯାକ ପଳେଇ ଆସିଲା। ସବୁ ଯାକ ପଳେଇ ଆସିଲା ପରେ ୟାକୁ ଏଠି ଆମେ ଛୋଟ କରିଦେବା। ଯେହେତୁ ଏହାର ସବୁ ବଡ଼ ସାଇଜ୍ ଗୁଡ଼ାକ ଅଛି, ତେଣୁ ଏଟା ଛୋଟ କରିଦେବା। ଛୋଟ ସାଇଜ୍ କରିବା ପାଇଁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ଯେଉଁ କଣରୁ ଟାଣି ଦେଇକିରି ଛୋଟ କରିଦେବା। ତ ଏସବୁ ମଝିରୁ ଟାଣିବେନି। ମଝିରୁ ଟାଣିଲେ ଆପଣଙ୍କର ଏଇ ଯେଉଁ ମାନେ ହାଇଟ୍ ୱାଇଡ଼୍ କିଛି ରହିବନି ଠିକ୍ ସେ। ତେଣୁ ଏଟାକୁ ଆମେ କଣରୁ ଟାଣିକିରି ଛୋଟ କରିଦେବା। କଣରୁ ଟାଣିକିରି ଛୋଟ କରିବା ପରେ ଆମେ କ'ଣ କରିବା ନା, ପ୍ରଥମେ ବ୍ୟାକଗ୍ରାଉଣ୍ଡ ଦେବା। ପ୍ରଥମେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବା, ଏଇଟାକୁ କ'ଣ କରିବା ନା ସିଲେକ୍ଟ କରିବା। ଠିକ୍ ଅଛି। ଏଇଟା ମନେ ରଖନ୍ତୁ ଗୋଟେ କଥା ଯେ ସବୁବେଳେ ଯେକୌଣସି ଗୋଟେ ଅବଜେକ୍ଟକୁ ସିଲେକ୍ଟ କରିବା ସମୟରେ ଏଇଟା ହେଉଛି ପିକ୍ ଟୁଲ୍। ଠିକ୍ ଅଛି, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ ସିଲେକ୍ଟ କରିବେ। ପିକ୍ ଟୁଲ୍ରେ ସିଲେକ୍ଟ କରିବା ପରେ ଏଇଠି ଆପଣଙ୍କର ସାଇଜ୍ ଦେଖେଇଦେଲା। ତ ଏଇଠି ଆପଣ କ'ଣ କରିବେ? ଏଇଟା ହେଉଛି ତାର ସାଇଜ୍, ଅବଜେକ୍ଟ ସାଇଜ୍। ଏଇଟାକୁ ଆମେ କ'ଣ କରିବା ନା କରିବା 5 ଇଞ୍ଚ, ହାଇଟ୍ କରିବା 4 ଇଞ୍ଚ। କିବୋର୍ଡ଼ରେ ଏଣ୍ଟର ମାରିଦେବା, ତାପରେ ପି ମାରିଦେବା। ପି ମାନେ ପଏଣ୍ଟ। ଠିକ୍ ଅଛି। ପି ମାରିଦେଲା ପରେ ସେ ତାର ଅଟୋମେଟିକ୍ ଭାବରେ ପେଜ୍ ମଝିକୁ ଅବଜେକ୍ଟଟା ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ଏ ଯେଉଁ କଣରେ ଯେଉଁ ଫୁଲଟା ରହିଛି, ଏ ଫୁଲଟାକୁ ଦେବା। ତ ଏଇଟାକୁ ଫୁଲଟାକୁ ଆମେ କ'ଣ କରିବା? ରୋଟେଟ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କରୁଛି ନା, ଆମେ ଏଇଠି ୟୁଜ୍ କରିକିରି ଆମେ ରୋଟେଟ୍ କରିପାରିବା। ଏଇଟା ଏଇ ଅପସନ୍ଟା ଦେଖନ୍ତୁ। ଠିକ୍ ଅଛି। ଏଇଗୁଡ଼ା ରୋଟେଟ୍ କରିବା ପାଇଁ ଆପଣ ଅପସନ୍ ପାଇପାରିବେ। ତାପରେ ଆକୁ ସିଲେକ୍ଟ କରୁଛି। ଆକୁ ଟିକେ ଆମେ ଝାପ୍ସା କରିବା। ଝାପ୍ସା କରିବା ପାଇଁ ଆମେ କ'ଣ କରିବା ନା, ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇ ଅପସନ୍ଟା ଆପଣ ପାଇବେ। ଏଠି ଯେଉଁ ଅଛି ଚାରି ପାଞ୍ଚଟା ଅପସନ୍ ଅଛି, ଛଅଟା ସାତଟା ଅପସନ୍ ଅଛି। ଏଇଠି ଅଛି ଆପଣଙ୍କର ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା ପରେ ଏଇଠି ଆପଣ କ'ଣ କରିବେ ନା, ଯେଉଁ ନନ୍ ଅଛି, ଏଇଠି କ୍ଲିକ୍ କରିକି ୟୁନିଫର୍ମ କରିଦେବେ। ୟୁନିଫର୍ମ କରିବା ପରେ ଏଠି ଆପଣଙ୍କର ପରସେଣ୍ଟେଜ୍ ବଢ଼େଇ ପାରିବେ। ଏଠି 50% ଅଛି। ମନେ କରନ୍ତୁ ଆମେ ଏଠି 60% କରିଦେବା, ଟିକେ ଝାପ୍ସା ହେଇକି ରହିବ। ଠିକ୍ ଅଛି। ତାପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆଣି ରଖିଦେବା। ଏଇଠି ଆଣି ରଖିଲା ପରେ ଟିକେ ଛୋଟ କରିଦେବା। ବହୁତ ବଡ଼ ହେଇଯାଇଛି, ଛୋଟ କରିଦେବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦ୍ରୌପଦୀ ମୁର୍ମୁଙ୍କର ଫଟୋଟାକୁ ଆମେ ବସେଇବା ଏଠି। ଏଠି ବସେଇବା ପାଇଁ ଦେଖନ୍ତୁ, ଏଇଟା କ'ଣ କରୁଛି ନା, ମୁଁ ଯେତେବେଳେ ପେଜ୍ ମଝିକୁ ନେଉଛି, ଏଇଟା ମାନେ ସେ ବ୍ୟାକଗ୍ରାଉଣ୍ଡର ପଛକୁ ପଳେଇ ଯାଉଛି। ତ ଆମକୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ସର୍ଟକଟ୍ କି ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦ୍ରୌପଦୀ ମୁର୍ମୁଙ୍କର ଫଟୋଟାକୁ ମୁଁ ସିଲେକ୍ଟ କରିକିରି ସିଫ୍ଟ ପ୍ରେସ୍ କରୁଛି। ସିଫ୍ଟ ପ୍ରେସ୍ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି ପେଜ୍ ଅପ୍, କିବୋର୍ଡ଼ରେ ଯେଉଁ ରହୁଛି ପେଜ୍ ଅପ୍ ବୋଲିକିରି ଗୋଟେ ବଟନ୍ ରହୁଛି, ସେଇଟାକୁ ଆପଣ ପ୍ରେସ୍ କରିବେ ହେଲେ ସାମ୍ନାକୁ ପଳେଇ ଆସିବ। ତାପରେ ଏ ଫଟୋଟାକୁ ଆମକୁ ରୋଟେଟ୍ କରିବା ପାଇଁ ପଡ଼ିବ। ରୋଟେଟ୍ କରିବା ପାଇଁ ଏଇ ଜାଗାରେ, ସରି, କଣ୍ଟ୍ରୋଲ ଜେଡ଼୍ ମାରିକି ଅନଡୁ କରୁଛି, ଏଇ ଜାଗାରେ ପ୍ରେସ୍ କରିବା ପାଇଁ ପଡ଼ିବ। ତ ରୋଟେଟ୍ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଇଠି ସିଲେକ୍ଟ କରି ଏଇଟା ସିଲେକ୍ଟ କରି ରଖିଲି। ତାପରେ କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କରୁଛି, ଅର୍ଥାତ୍ ଦୁଇଟାକ ବର୍ତ୍ତମାନ ସିଲେକ୍ଟ ହେଇଗଲା। ତାପରେ ମୁଁ କିବୋର୍ଡ଼ରେ ଏଲ୍ ପ୍ରେସ୍ କରୁଛି ଏବଂ ଏଲ୍ ପ୍ରେସ୍ କରିବା ପରେ ଲେଫ୍ଟ ଆଲାଇନମେଣ୍ଟ ହେଇଗଲା ଏବଂ ବି ପ୍ରେସ୍ କରୁଛି, ବି ଫର୍ ବଟନ୍।
ବଟନ୍ ପ୍ରେସ୍, ମାନେ ବି ପ୍ରେସ୍ କରିବା ପରେ ଫଟୋଟା ବାଁ ପଟକୁ ରହିଗଲା ଏବଂ ତଳୁଆ ଯେଉଁ ଟପ୍ ବଟମ୍ ପୋଜିସନରେ ବର୍ତ୍ତମାନ ରହିଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ଏଇଟାକୁ ମଧ୍ୟ ସେମିତି ଆମେ ଟ୍ରାନ୍ସପରେନ୍ସି ଟିକେ କରିଦେବା। ଠିକ୍ ଅଛି, ଏଇଟା ମଝିରେ ପକାଇଦେବା। ମଝିରେ ପକାଇବା ପାଇଁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ପି ପ୍ରେସ୍ କଲି। ପି ପ୍ରେସ୍ କରିବା ପରେ ଏଇଟା ମଝିରେ ରହିଗଲା। ୟାକୁ ଟିକେ ଟ୍ରାନ୍ସପରେନ୍ସି କରିବା। ଟ୍ରାନ୍ସପରେନ୍ସି କରିବା ପାଇଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ୟୁନିଫର୍ମରେ କ୍ଲିକ୍ କରୁଛି। ତାପରେ ଆଉ ଟିକେ ଏଟାକୁ ଅଧିକା ଟ୍ରାନ୍ସପରେନ୍ସି କରିବା ପାଇଁ ମନେ କରନ୍ତୁ ଏଇଟା 90% ଆମେ କରିଦେବା। ତ 90 ବା 90 ଲେଖିକିରି ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏଇଟା ଗୋଟେ ଝାପ୍ସା ହେଇକି ରହିଗଲା। ତାପରେ ଏଠି ରହିଲା ଆପଣଙ୍କର ଏଠି ଏଇ ଜିନିଷଟାକୁ ସ୍ୱାଗତମ ଯେଉଁଟା ଲେଖା ହେଇଛି, ଏଇ ଜିନିଷଟାକୁ ମୁଁ ତାକୁ PNG file କରି ସେଭ୍ କରିଛି। ଏଇଟା ମାନେ କୌଣସି କ୍ୟାଲିଗ୍ରାଫି ଫଣ୍ଟ ନୁହେଁ, ଏଇଟା ମୁଁ ଜଷ୍ଟ ନେଟ୍ରୁ ଗୋଟେ ଡାଉନଲୋଡ଼୍ କରିଥିଲି। ନେଟ୍ରୁ ଡାଉନଲୋଡ଼୍ କରିବା ପରେ ତାକୁ PNG ଫାଇଲ୍କି କନଭର୍ଟ କରିଥିଲି। ଆଉ ସେଇଟା PNG ଫାଇଲ୍କୁ କେମିତି କ'ଣ କନଭର୍ଟ କରାଯାଏ, ତା ମାନେ ପୂର୍ବରୁ ମୁଁ ବହୁତ ଫଟୋସପ୍ ଭିଡ଼ିଓରେ କହିଛି, ତେଣୁ ସେ କଥା ଆଉ ଏଇଠି ରିପିଟ୍ କରୁନାହିଁ। ଖୁବ୍ କମ୍ ସମୟ ଭିତରେ ଡିଜାଇନଟାକୁ ସାରିବା ପାଇଁ ଚାହୁଁଛି। ଏଠି ରହିଲା ସ୍ୱାଗତମ। ତାପରେ ଆମେ ମାନୁଆଲି ନାଁଟା ଲେଖିବା। ନାଁଟା ଲେଖିବା ପାଇଁ ଏଠି ମୁଁ ଏରେ କ୍ଲିକ୍ କରୁଛି ଏଇଟା। ତାପରେ ଏଠି କିଛି ଗୋଟେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଅଲ୍ ସିଲେକ୍ଟ କରିଦେଉଛି। ତାପରେ ପୁଣି ସେଇ ପିକ୍ ଟୁଲ୍ରେ ଚାହିଁଲେ ଆମେ କ୍ଲିକ୍ କରିବା, ନାହିଁ ତ ଏମିତି ସିଲେକ୍ଟ ହେଇ ରହିଲା। ତାପରେ ଏଇ ଜିନିଷଟାକୁ ମୁଁ ଏଇଠିକି ଦେଇଦେଉଛି। ତାପରେ ସିଲେକ୍ଟ କରିବା ପରେ ଏଇ ଜିନିଷଟାକୁ ମୁଁ ଫଣ୍ଟ ସିଲେକ୍ଟ କରୁଛି। ଆକୃତି ଓରି ହିମାଦ୍ରି ଫଣ୍ଟଟାକୁ ମୁଁ ଚୁଜ୍ କରୁଛି। ତାପରେ ଏଇଠି ଆଣି ରଖିଦେଉଛି। ଏଇଠି ଆଣି ରଖିଲା ପରେ ଏଇଠି ଡବଲ୍ କ୍ଲିକ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଆକୃତିକୁ ଅନ୍ କରୁଛି। ଆକୃତିକୁ ଅନ୍ କରିବା ପରେ ଏଥିରେ ଯୁକ୍ତାକ୍ଷର ଲେଖିବା ପାଇଁ ଯେଉଁଠି ଅସୁବିଧା ହେଉଛି, ଆପଣ କ'ଣ କରିବେ ନା, ଆପ୍ଲିକେସନରେ କ୍ଲିକ୍ କରିକିରି ଜେନେରିକ୍ ମୋଷ୍ଟ ଆପ୍ଲିକେସନ୍ ଏଇଠି କ୍ଲିକ୍ କରିବେ। ପୁଣି ଆଉ ଥରେ ଏଇଠି କ୍ଲିକ୍ କରିଦେବେ। ତାପରେ ପୁଣି ଆମେ ଲେଖିବା MU MURMU। ଠିକ୍ ଅଛି। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା, ୟାକୁ ଟିକେ ଛୋଟ କରିଦେବା। ଏଇ ଯେଉଁ ସ୍ୱାଗତମ ଲେଖା ହେଇଛି ଯେଉଁଟା, ସେଇଟା ଟିକେ ଛୋଟ କରିଦେବା। ତାପରେ ଦ୍ରୌପଦୀ ମୁର୍ମୁ ଯେଉଁ ଲେଖା ହେଇଛି, ଏକୁ ଆମେ ଗୋଟେ ଅନ୍ୟ କଲର୍ ଦେବା। ମନେ କରନ୍ତୁ ଏଇ କଲର୍ଟା ଦେବା। ତାପରେ ଆକୁ ବଢ଼େଇବା ପାଇଁ, ଫଣ୍ଟ ସାଇଜ୍ ବଢ଼େଇବା ପାଇଁ ଆମେ ଏମିତି କ୍ଲିକ୍ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଟେକ୍ସଟଟା ମୁଁ ଲେଖୁଛି, ଏଇଟା ହେଉଛି ଆପଣଙ୍କର ଆର୍ଟିଷ୍ଟିକ୍ ଟେକ୍ସଟ। ତ ଆପଣ ଯଦି ଏମିତି ଏଇଠି କ୍ଲିକ୍ କରିକିରି ଏମିତି ଟାଣିକିରି ଯଦି ଲେଖିବେ, ତାହେଲେ ଇଏ ଆଉ ଗୋଟେ ପ୍ରକାରିଆ ହେଇଯିବ। ଏଇଟା ହେଉଛି ପାରାଗ୍ରାଫ ଟେକ୍ସଟ। ଆଉ ଯଦି ଏମିତି ଆପଣ, ମୁଁ ଏଟାକୁ ଡିଲିଟ୍ କଲି, ଯଦି ଆପଣ ଏରେ ଲେଖିକିରି ଜଷ୍ଟ ଏଇଠି ଖାଲି କ୍ଲିକ୍ କରିଦେବେ, ଡ୍ରାଗ୍ କରିବେନି, ଠିକ୍ ଅଛି, ତାହେଲେ ଆମେ ଆର୍ଟିଷ୍ଟିକ୍ ଟେକ୍ସଟରେ ଲେଖିପାରିବା ସ୍ୱାଗତମ ଦ୍ରୌପଦୀ ମୁର୍ମୁ। ତ ଏଇଟା ଗୋଟେ ମାନେ ଖୁବ୍ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ଗୋଟେ ଡିଜାଇନଟା କରିକି ଦେଖେଇଲି। ତ ଏଇଟା ଯଦି ଆପଣ ନୂଆ କରି ଶିଖୁଛନ୍ତି, କୋରେଲଟା ଯଦି ନୂଆ କରି ଶିଖୁଛନ୍ତି, ତାହେଲେ ଆପଣ ଏଇଟାକୁ ଅଭ୍ୟାସ କରନ୍ତୁ। ଗୋଟେ ପୋଷ୍ଟର, ଗୋଟେ ଫ୍ଲେକ୍ସ, ଗୋଟେ ବ୍ୟାନର କେମିତି କ'ଣ ତିଆରି କରାଯିବ, ଏ ଭିଡ଼ିଓ ଦେଖିଲା ପରେ ଆପଣ ଆପେ ଆପେ ବହୁତ ଜିନିଷ ଜାଣିପାରିବେ।